ମାତ୍ର ୫୦୦ ଟଙ୍କାର ଭତ୍ତା ପାଇଁ ୮ କିଲୋମିଟର ଯନ୍ତ୍ରଣା। ଭତ୍ତା ପାଇଁ ସଂପର୍କୀୟ କାନ୍ଧରେ ବୁହା ହେଉଛନ୍ତି ବୃଦ୍ଧ ହିତାଧିକାରୀ ଜଣକ। ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଜଡ଼ାପୁଟ ଗାଁରେ। ଏ ଗାଁର ୮୦ ବୟସ୍କ ପିତ ମୁଦୁଲି ୫ ବର୍ଷ ତଳୁ ପକ୍ଷାଘାତରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଦୁଇଟି ଯାକ ଗୋଡ଼ ଅଚଳ ରହିଛି। ତାଙ୍କୁ ଜଣେ ସମ୍ପର୍କୀୟ ପ୍ରତି ମାସରେ ପିଠିରେ ଲଦି ୮ କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟକୁ ନେଉଛନ୍ତି, ଆଉ ସେଠୁ ଭତ୍ତା ଏବଂ ଚାଉଳ ଧରି ବଡ଼ କଷ୍ଟରେ ଗାଁକୁ ଫେରୁଛନ୍ତି। ଏ ସମ୍ପର୍କରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯୋଗାଯୋଗ କରିବାରୁ ତାଙ୍କୁ ସେ କହିଥିଲେ ଯେ ଏଭଳି ଘଟଣା ତାଙ୍କ ନଜରକୁ ଆସିନି, ଆର ମାସଠୁ ହିତାଧିକାରୀଙ୍କ ଘରେ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ।
ଇନଫର୍ମେସନ ଆସିନି, କିନ୍ତୁ ସେମିତି କିଛି ବି ପ୍ରୋଭିଜନ ନାହିଁ ଯେ ଯାହାର ବେଡ ରିଡେନ୍ କେସେସ୍ ସେ କେବେ ଚାଲିକି ଆସିବ। ବେଡ ରିଡେନ୍ କେସେସ୍ ରେ ଆଇଦର ତାର ଯଦି ତାଙ୍କ ସ୍ତ୍ରୀ ତାଙ୍କ ସ୍ତ୍ରୀ ନେଇକି ଯିବେ। ତାଙ୍କ କନସର୍ନ ପିଓ ଆଉ ଜିଆରଏମ୍ ସହିତ କଥା ହଉଛି, କାରଣ ଏଇଟା ପଞ୍ଚାୟତ ଲେଭେଲରେ ଆମକୁ ଇନଫର୍ମେସନ ଆସିବନି। ଯଦି ସେମାନେ ତାଙ୍କୁ ଇନଫର୍ମ କରିଥିବେ ବୋଇଲେ ଯଦି ସେ ବେଡ ରିଡେନ୍ କେସେସ୍ ଅଛି ତାଙ୍କ ଘରେ ପଇସା ଦିଆଯିବ, ଏଇଟା ତ ସିଓର, ମତଲବ କୌଣସି ଏଥିରେ ନିଃସନ୍ଦେହ। କାଲି ବି ସେ ପଞ୍ଚାୟତର ଯୋଉ ପିଓ ସହିତ ଯିଏ ଅଛି ଆମର ପିଣ୍ଡାପଦର ଅଛି, ଏଠି ଆମ ଲୋକାଲ ପିଲାଟା ଲାଜର ବୋଲି ଗୋଟେ ଅଛି, ତାକୁ ପଚାରିଥିଲେ, ନାଇଁ ସାର୍ ସେମିତି କିଛି ଇନଫର୍ମେସନ ଆମକୁ ତ କେହି ଆମେ ସେମିତି କିଛି ଆମକୁ ଆସିନି ବୋଲି। ଫିର ବି ଆପଣ ପିଟା ମୁଦୁଲି କହୁଛନ୍ତି, ମୁଁ ତାଙ୍କୁ କଥା ହେଇଯାଉଛି। ସେ ଯଦି ହେଇଥିବ ବୋଇଲେ ତାଙ୍କର ସେମିତି କେସେସ୍ ଆସିଲେ ବାସ୍ ଥରେ ଇନଫର୍ମ କରିବାର ଅଛି ତାଙ୍କୁ ଯେ ଆମେ ବେଡ ରିଡେନ୍ କେସେସ୍ ହେଲା ସେମାନେ ଆସିପାରୁନାହାନ୍ତି, ପିଓ ତାପରେ ଭେରିଫିକେସନ କରିବ, ଦେନ୍ ତା ଘରକୁ ପଇସା ଦିଆଯିବ।
ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ଅଛନ୍ତି ଫୋନ ଲାଇନରେ। ସୂର୍ଯ୍ୟନାରାୟଣ, ବଡ଼ ଦୁଃଖର ବିଷୟ ଏବଂ ଯନ୍ତ୍ରଣାଦାୟକ ମଧ୍ୟ ଯେତେବେଳେ ଆମେ ଚିତ୍ର ଦେଖୁଛୁ ଯେ ଜଣେ ୮୦ ବର୍ଷ ବୟସର ବୃଦ୍ଧା ୫୦୦ ଟଙ୍କା ଭତ୍ତା ଆଣିବା ପାଇଁ ୮ କିଲୋମିଟର କାନ୍ଧରେ ବୁହା ହୋଇ ଯାଉଛନ୍ତି ଏବଂ ପ୍ରତି ମାସ ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ତାପରେ ମଧ୍ୟ କିଭଳି ଭାବରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ କେମିତି ଜଣାପଡୁନାହିଁ, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ସେଇ ଅଧିକାରୀମାନେ ହିଁ ତ ଟଙ୍କା ଦେଉଥିବେ, ଜାଣିପାରୁନାହାନ୍ତି କେମିତି?
ଦେଖନ୍ତୁ, ଏଇଟା ତ ଗୋଟେ ଅଭାବନୀୟ ଘଟଣା ଏବଂ ଯନ୍ତ୍ରଣାଦାୟକ ଘଟଣା। ଆପଣ ଦେଖିବେ ଯେତେବେଳେ ଗଣମାଧ୍ୟମ ଯେତେବେଳେ ଲୋକଲୋଚନକୁ ଆଣେ ଏପରି କିଛି ଘଟଣା, କାନ୍ଧରେ ବୋହି ଆଣିବା, ଭାରରେ ବୋହିକି ଆଣିବା କିମ୍ବା ଆଣ୍ଠୁରେ ଚାଲି ଚାଲି ବଡ କଷ୍ଟରେ ଆସିବା, ଏଇ ଟ୍ରାଇସାଇକେଲରେ ନଥାଉଣୁ ମାନେ ଭତ୍ତା ପାଇଁ ବିଭିନ୍ନ ସମୟରେ ଯନ୍ତ୍ରଣା ହବା, ଏସବୁ ଜିନିଷ ଗଣମାଧ୍ୟମରେ ଜାଣିଲା ପରେ କିଛି ତତ୍ପରତା ପ୍ରକାଶ ପାଏ ଏବଂ ସେମାନଙ୍କୁ କିଛି ସୁବିଧା ସୁଯୋଗ ଯୋଗାଇ ଦେଲା ପରେ ସରକାରୀ ଅଧିକାରୀ ପୁଣି ନିଜ ବ୍ୟସ୍ତ ରହନ୍ତି, ଲୋକ ଯେମିତି କି ସେମିତି ହଇରାଣ ହଉଛନ୍ତି। ଏ ଘଟଣା ଆପଣ ଦେଖନ୍ତୁ, ଏ ଘଟଣା ହଉଛି ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତ ଜଡ଼ାପୁଟ ଗାଁର। ସେ ବୟସ୍କ ବ୍ୟକ୍ତି ହେଲା ଅଛି, ଆଉ ସିଏ ତାର ତ ଜଣେ ଆସିନଥିଲେ, ସେ ତାଙ୍କ ସମ୍ପର୍କୀୟକୁ ୫୦୦ ଟଙ୍କା ଭତ୍ତା ପାଇଁ ସିଏ ଦଶମନ୍ତପୁର ବ୍ଲକକୁ ଧରିକି ଆସିଥିଲେ, ଆଉ ସାଙ୍ଗରେ ତାଙ୍କ ସ୍ତ୍ରୀ ମଧ୍ୟ ପାଖାପାଖି ୭୦ ବର୍ଷ ବୟସ ହବ, ସିଏ ମଧ୍ୟ ଆସିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ କଥା ହେଇଥିଲୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ, ସେ କହୁଥିଲେ ତାଙ୍କର ଆଉ ପ୍ରୋବ୍ଲେମ ଥିବ, ଆଧାର କାର୍ଡ ଥିବ, ଡିବିଟି ସିଷ୍ଟମରେ କଣ ଗୋଟେ ପ୍ରୋବ୍ଲେମ ଥାଇପାରେ, କିମ୍ବା ତାଙ୍କର ଆଧାର ଲିଙ୍କିଂ ହେଇନଥାଇପାରେ, ପାସବୁକ୍ ଅପଡେଟ ହେଇନଥାଇପାରେ, ଏସବୁ ସମସ୍ୟା।
କିନ୍ତୁ ଯାହା ଯାହା ପ୍ରୋବ୍ଲେମ ଅଛି ଆର ସମାଧାନ କିଏ କରିବ ସୂର୍ଯ୍ୟନାରାୟଣ? ଯଦି ଏଇଭଳି ଅଧିକାରୀମାନେ ଯୋଉମାନେ ଅଛନ୍ତି ସେମାନେ ଯଦି ଯାଞ୍ଚ ନ କରିବେ, ଇଏ ବୟସ୍କ ବୃଦ୍ଧା ବା ବୃଦ୍ଧ ସେମାନେ କେମିତି କଣ ଜାଣିବେ ଯେ ଆମର କଣ ସମସ୍ୟା ଅଛି? ବୁଝିବା ଦରକାର ପ୍ରତି ମାସରେ ଅଧିକାରୀମାନେ ଯେ ଏତେ କିଲୋମିଟର ଜଣେ ବୃଦ୍ଧ କାହିଁକି ଆସୁଛନ୍ତି କାନ୍ଧରେ ବୁହା ହୋଇ, ସେମାନଙ୍କ ଘରେ କାହିଁକି ଆମେ ପହଞ୍ଚି ପାରିବୁ ନାହିଁ?
ନିହାତି ଭାବେ ଦେଖନ୍ତୁ, ପିଓ ମାନେ ରହୁଛନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ରହୁଛନ୍ତି, ଜିଆରଏସ୍ ରହୁଛନ୍ତି, ପଞ୍ଚାୟତରେ ଲୋକ ପ୍ରତିନିଧି, ସରପଞ୍ଚ, ୱାର୍ଡ ମେମ୍ବର ରହୁଛନ୍ତି। ପ୍ରତି ମାସରେ ଆପଣ ଦେଖୁଥିବେ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଦିବ୍ୟାଙ୍ଗ ହଉ, ବୟସ୍କ ହଉ, ତାଙ୍କର ସବୁ ପ୍ରକାର ଅସୁବିଧାର କଣ କ୍ୟାମ୍ପ କରାଯାଉଛି। ଏସବୁ ସତ୍ତ୍ୱେ ଯଦି ଏମାନେ ବୁଝିବେ ନାହିଁ, ଆଉ ପୁଣି ସେମାନେ ଯଦି ବାରମ୍ବାର ବ୍ଲକକୁ ଆସୁଥିବେ କିମ୍ବା ନିକଟସ୍ଥ କୌଣସି ବ୍ୟାଙ୍କରେ ଯାଇକି ବି ଦହଗଞ୍ଜ ହଉଥିବେ, ଆପଣ ବ୍ୟାଙ୍କ ଯନ୍ତ୍ରଣା ଆପଣ ଦେଖିଥିବେ, ତେଣୁ ନିଶ୍ଚିତ ଭାବେ ଏଥିପାଇଁ କର୍ମଚାରୀ ଦାୟୀ, ସରକାରୀ ପ୍ରଶାସନ କଳ ଦାୟୀ ଏବଂ ତାଙ୍କ ଇନଭେଷ୍ଟିଗେସନ ସର୍ଭିଲାନ୍ସର ଯୋଉ ସିଷ୍ଟମ ରଖିଛନ୍ତି ସେଟାକୁ ମଧ୍ୟ ଆମେ ଦାୟୀ କରିବା। ଏ ଘଟଣା ଦେଖିଲେ ଆପଣ ଜାଣିପାରୁଥିବେ ସ୍ପଷ୍ଟ ଭାବେ ଜଣକୁ ପଇସା ଦେଇ ୫୦୦ ଟଙ୍କା ଭତ୍ତା ପାଇଁ କାନ୍ଧରେ ବୋହି ଆସି ପୁଣି ବ୍ଲକରୁ ପଇସା ସ୍ତ୍ରୀ ସହ ଫେରିବା ଦୀର୍ଘ ୭-୮ କିଲୋମିଟର ନିଶ୍ଚିତ ଭାବେ ଯନ୍ତ୍ରଣାଦାୟକ। ଏବଂ ସେ ତ କହିଛନ୍ତି
ଯେଉଁ ପରିବାର ଲୋକେ କାନ୍ଧରେ ବୋହିକି ନଉଛନ୍ତି ତାଙ୍କର ପ୍ରତିକ୍ରିୟା କଣ ପ୍ରକୃତିରେ? ସେ ପୂର୍ବରୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି ଯେ ବୟସ ହେଇଗଲାଣି, ବୃଦ୍ଧ ହେଇଗଲାଣି ଏବଂ ସେ ଆସିପାରୁନାହାନ୍ତି, ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ନିବେଦନ କରିଥିଲେ, ଶୁଣି ନାହାନ୍ତି କେହି?
ଦେଖନ୍ତୁ, ସେ ଯୋଉ ବୟସ୍କ ଦିବ୍ୟାଙ୍ଗ ଲୋକ, ସେ ଯେହେତୁ ୮-୧୦ କିଲୋମିଟର ଅଛି ଆଗରୁ ଆସୁଥିଲେ, ତାପରେ ଏବେ ୬-୭ ବର୍ଷ ହେଲା, ଯାହା ସୂଚନା ଆମକୁ ମିଳୁଛି, ୬-୭ ବର୍ଷ ହେଲା ତାଙ୍କର ଦୁଇଟି ଯାକ ଗୋଡ ଅପାହିଜ ହେଇଗଲା, ମାନେ ସେ ଆଉ ଚାଲିବା ସକ୍ଷମ ହେଇପାରିଲେନି। ଇଭିନ୍ ମାନେ ଆମେ ଯାହା ଖବର ନେଉଥିଲୁ, ବାଡି ଧରିକି ଛିଡା ହେବା ମଧ୍ୟ ମୁସ୍କିଲ ହେଇଯାଉଥିଲା। ତେଣୁ ତାଙ୍କୁ ମାନେ କାନ୍ଧରେ ଯେହେତୁ ଗାଁର ଗୋଟେ ସମ୍ପର୍କୀୟ ଲୋକଙ୍କୁ କହିକି ସେ ଭାର ଭଳିଆ ହୋଇ ବୋହି ବୋହି ଟିକେ ଟିକେ ଆଣିଥିଲେ।
ସରକାରୀ ବିଧି ବ୍ୟବସ୍ଥା କେଉଁଭଳି ଭାବରେ ଫେଲ୍ ମାରୁଛି ତାର ଚିତ୍ର।
ତାଙ୍କର ବୟସ୍କ ସ୍ତ୍ରୀ ମଧ୍ୟ ଆସୁଥିଲେ।
ବୟସ୍କ ବୃଦ୍ଧ ୮ କିଲୋମିଟର ୫୦୦ ଟଙ୍କାର ଭତ୍ତା ପାଇଁ ଜଣଙ୍କ କାନ୍ଧରେ ବୁହା ହୋଇଯିବା ଏବଂ ପ୍ରତି ମାସରେ ଘଟଣା, ତାପରେ ବି କାହିଁକି କୌଣସି ପଦକ୍ଷେପ ନିଆଯାଉ ନାହିଁ, ସେମାନଙ୍କ ଘରେ କାହିଁକି ଟଙ୍କା ପହଞ୍ଚି ପାରୁନାହିଁ, ଇଏ ବଡ଼ ଦୁଃଖର ବିଷୟ। ଦେଖିବାର କଥା, କୁହା ତ ଯାଇଛି ଯେ ପରବର୍ତ୍ତୀ ମାସରେ ତାଙ୍କୁ ଟଙ୍କା ଘରେ ଦିଆଯିବ, କ'ଣ ପଦକ୍ଷେପ ନିଆଯାଉଛି? ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୂର୍ଯ୍ୟନାରାୟଣ।